କଂଗ୍ରେସ ଏବେ ଏକାଠି କରୁଛି ତାର ଧନ, ଜନ, ମାନ, ଜ୍ଞାନ ଆଉ ବିଜ୍ଞାନ। ଓଡ଼ିଶାରେ ପୁଣି ଫେରିବ କଂଗ୍ରେସ ଶାସନ। ନିରଞ୍ଜନ ପଟ୍ଟନାୟକଙ୍କର ଧନ ସହ ସୁର ରାଉତରାୟଙ୍କର ଜ୍ଞାନ ଏବଂ ବିଜୟ ପଟ୍ଟନାୟକଙ୍କର ମାନ ସହ ଶରତ ପଟ୍ଟନାୟକଙ୍କର ଅଭିମାନ ଏବେ ଏକାଠି ହେବା ପାଇଁ ଯାଉଛି। କଂଗ୍ରେସର ସମସ୍ତ କର୍ମୀ ନେତାମାନେ ଏବେ ଏକ ମନ ଏକ ପ୍ରାଣ ହୋଇ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ଚକ୍ରାନ୍ତ, ଯୋଜନା, ଷଡ଼ଯନ୍ତ୍ର ଯାହା କୁହ ସବୁକିଛି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାର ଖୁଲାସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। କଂଗ୍ରେସ ଏଥର 96 ବିଧାୟକ ଆଉ 11ଟି ସାଂସଦ ଆସନ ଜିତିବ ବୋଲି ସୁରେଶ ରାଉତରାୟ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ କହିଛନ୍ତି, ନିର୍ବାଚନ ପାଇଁ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। ଯଦି ଭୁଲରେ ବି ଏଥର ମୋଦି ଆଉ ନବୀନ ପଟ୍ଟନାୟକ ମେଣ୍ଟ କରନ୍ତି, ତେବେ କଂଗ୍ରେସ ପାର୍ଟି ସବୁ କିଛି ଓଡ଼ିଶାରୁ ମାରି ନେଇଯିବ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସୁର ରାଉତରାୟ। ସେ କହିଛନ୍ତି, 80 ଭାଗ ଯୁବକ ଯୁବତୀ ଏବେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ। ଖୁବ୍ ଶୀଘ୍ର କଂଗ୍ରେସ ତାର ଟିକେଟ୍ ଘୋଷଣା କରିବ। ଆଉ ଯଦି ବିଜେଡ଼ି ଆଉ ବିଜେପି ମେଣ୍ଟ ହୁଏ, ତେବେ କଂଗ୍ରେସ ସବୁ ଫାଇଦା ନେଇଯିବ ଆଉ ସରକାର ଗଠନ କରିବ ବୋଲି କହିଛନ୍ତି ସୁରେଶ ରାଉତରାୟ, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଜଟଣୀରୁ ନିର୍ବାଚନ ନ ଲଢ଼ିବା କଥାକୁ ପୁଣି ଥରେ ସୁରେଶ ରାଉତରାୟ ଦୋହରାଇଛନ୍ତି ଆଉ କହିଛନ୍ତି, ମୋତେ ଏବେ 80 ବର୍ଷ ଛୁଇଁ ସାରିଛି, ଆଉ ନିର୍ବାଚନ ଲଢ଼ିବି ନାହିଁ। ସାନ ପୁଅକୁ ଜଟଣୀରୁ ଆଉ ବଡ଼ ପୁଅକୁ ନିମାପଡ଼ାରୁ ନିର୍ବାଚନ ଲଢ଼ାଇବି ବୋଲି କହିଛନ୍ତି ସୁରେଶ ରାଉତରାୟ। ତେବେ ଜଟଣୀରୁ 4 ବିଧାୟକ ଜିତିବା ତାଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। କଂଗ୍ରେସରେ ଯେଉଁମାନଙ୍କୁ 80 ବର୍ଷ ହୋଇଗଲାଣି, ସେମାନେ ରହିଯାଆନ୍ତୁ। ଏବେ ଯୁବକ ଆଉ ଯୁବତୀମାନଙ୍କୁ ସୁଯୋଗ ଦେବାର ସମୟ ଆସିଛି, ତେଣୁ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ତେବେ ସୂଚନା ଅନୁସାରେ ଜଟଣୀରୁ ପୁଣି ଥରେ ସୁର ରାଉତରାୟଙ୍କୁ ନିର୍ବାଚନ ଲଢ଼ାଇବା ପାଇଁ ଅନୁରୋଧ କରିବେ ବୋଲି କହିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। କିନ୍ତୁ ଏବେ ନିଜେ ସୁରେଶ ରାଉତରାୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଦେଇଛନ୍ତି। ତେବେ ସେ କହିଛନ୍ତି, ଏଥର ନିର୍ବାଚନରେ କଂଗ୍ରେସ 97 ବିଧାୟକ ଆସନ ଜିତିବ ଆଉ ଓଡ଼ିଶାରେ ସରକାର ଗଠନ କରିବ। ଯଦି ଭୁଲରେ ବି ବିଜେଡ଼ି ବିଜେପି ମେଣ୍ଟ ହୁଏ, ତେବେ କଂଗ୍ରେସ ସବୁ କିଛି ମାରି ନେଇଯିବ। ତେବେ ତାଙ୍କ କଥା ସେତେବେଳେ ସତ ହେବ, ଯେବେ କଂଗ୍ରେସର ଅନ୍ୟ ନେତାମାନେ ଏକ ମନ ଏକ ପ୍ରାଣ ହୋଇ ନିର୍ବାଚନ ଲଢ଼ିବେ। କାରଣ ଏବେ ବି କଂଗ୍ରେସ ଦଳ ପାଖରେ କ୍ଷମତାକୁ ଆସିବା ପାଇଁ କିଛି ଅଭାବ ନାହିଁ, କେବଳ ଏକତାର ଅଭାବ ରହିଛି। ତେବେ କଂଗ୍ରେସର ସବୁ ନେତା ଆଉ କର୍ମୀମାନଙ୍କୁ କିଏ ସେ ଏକାଠି କରିବ, ତାର ଉତ୍ତର କିନ୍ତୁ ଦେଇପାରିନଥିଲେ ସୁର ରାଉତରାୟ। ତେବେ ସେ ସେହି ଦିଗରେ ଚେଷ୍ଟା କରିବେ ଆଉ ଓଡ଼ିଶାରେ କଂଗ୍ରେସକୁ ସରକାରକୁ ଆଣିବା ପାଇଁ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ ସେ ତାଙ୍କ ଚେଷ୍ଟାରେ କେତେ ସଫଳ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।